ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଆମେ ଏବେ ବାହାରିଛୁ, ଘରକୁ ଯିବୁ। ଆଉ ୟା ମଝିରେ ବି ଆହୁରି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଆମେ ଇସ୍କନ, ମାନେ ଇସ୍କନର ଯେଉଁ ରାଧା ମାଧବଙ୍କ ପ୍ରସାଦ, ତାର ଥାଳି ବହୁତ ସ୍ପେଶିଆଲ, ତାର ଭିଡ଼ିଓ ବି ଦେଖିବାକୁ ପାଇବେ। ଏଇଟା ରାଧା ମାଧବଙ୍କ ପ୍ରସାଦ। ତ ୟାକୁ 2 ମାସ 3 ମାସ ଆଗରୁ ବୁକ୍ କରିବାକୁ ପଡ଼େ। ସମସ୍ତେ ବି ବୁକ୍ କରିପାରନ୍ତିନି। ମୋର ଯେଉଁ ବ୍ରହ୍ମଚାରୀ ଜେଜେ ଅଛନ୍ତି, ତ ସିଏ ତାଙ୍କୁ କହିଲେ ସିଏ ଆଗରୁ ୟାକୁ ବୁକ୍ କରନ୍ତି। ଆଉ ସମସ୍ତେ ଆଣି ବି ପାରନ୍ତିନି ଏ ପ୍ରସାଦକୁ। ଏଟା ମାନେ ଆମେ ଖାଇବାକୁ ବସିବା, ବ୍ରହ୍ମଚାରୀମାନେ ଆମକୁ ଖାଇବାକୁ ଦେବେ ଏ ପ୍ରସାଦ। ଆମେ ବାଢ଼ିକି ତାଙ୍କୁ ଖାଇବାକୁ ଦେଇପାରିବାନି, ତ ଆମ ହାତରୁ ସେମାନେ ଖାଇବେନି। ତ ସେଥିପାଇଁ ସେମାନେ ମାନେ ଆମେ ଖାଇବାକୁ ବସିଲେ ସମସ୍ତେ, ଆମକୁ ସେମାନେ ବାଢ଼ିକି ଖାଇବାକୁ ଦେଲେ। ଏଇଟା ବହୁତ ସ୍ପେଶାଲ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସମସ୍ତେ। ଆମେ ପାଖାପାଖି 29 ଯାଇଥିଲେ, ମାନେ ଚାରିଜଣ ଛୋଟ ପିଲା ଆଉ ବଡ଼ ଲୋକ 25 ଜଣ। ତ ସମସ୍ତେ ବସିଛୁ ଖାଇବାକୁ। ଦୁଇ ଜଣ ବ୍ରହ୍ମଚାରୀ, ମାନେ ମୋର ଯେଉଁ ବ୍ରହ୍ମଚାରୀ ଜେଜେ, ଆଉ ଜଣେ ଆମ ଗାଁର ପିଲାଟା, ସିଏ ବି ବ୍ରହ୍ମଚାରୀ ହେଲାନି, ଛୋଟ ପିଲାଟା, ମୋଠୁ ବି ଛୋଟ ହେବ 2-3 ବର୍ଷର। ଏଠି ଆମେ ଆସିଲା ବେଳେ ଯେଉଁ ବ୍ରହ୍ମଚାରୀ ଜେଜେଙ୍କୁ କିଛି ପ୍ରଣାମୀ ଦେଉଛେ, ପ୍ରଣାମ କରିକି ବାହାରିକି ଯିବୁ ଏବେ। ଏଠି ଆମେ ରୁମ୍ ଛାଡ଼ିଲୁ, ମାନେ ଯେଉଁ ରୁମ୍ରେ ରହୁଥିଲୁ ସେ ରୁମ୍ ଛାଡ଼ିକି ଆମେ ବାହାରକୁ ଏବେ ବାହାରିବୁ। ଏଠି ଆମର ବ୍ରହ୍ମଚାରୀ ଜେଜେ ଆଉ ଜଣେ ବ୍ରହ୍ମଚାରୀ ଛିଡ଼ା ହେଇଛନ୍ତି। ସେ ବି ଆମ ଘରକୁ ଯାଆନ୍ତି, ବହୁତ ଥର ଯାଇଛନ୍ତି। ଆମେ ସବୁ ବାହାରିକି ଗେଟ୍ ପାଖରେ ଛିଡ଼ା ହେଇଛୁ। ଟ୍ରେନ୍ ଆମର 7ଟା କେତେରେ, 7:30 ବୋଧେ ଏଇଭଳିଆ କେତେ ହେବ, ମୋତେ ବି ଠିକ୍ ସେ ଟାଇମ୍ ଜାଣିନି। ଏବେ ଆମେ ଯେଉଁ ବୋଟ୍ରେ ବସିଲୁ, ଯିବୁ ଘାଟ ପାଖକୁ। ଏଇଟା ଦେଖନ୍ତୁ ଘାଟ, ମାନେ ନଦିଆର ଯେଉଁ ଘାଟ, ଗଙ୍ଗା ନଦୀ ପାରେଇକି ଯିବେ ଆର ପଟକୁ। ଏଠି ଆମେ ଯାଉଛୁ ଚାରି ପାଞ୍ଚ ଜଣ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ, ସମସ୍ତେ ଯାଉଛୁ। ଆଉ ପଛରେ ଆସୁଛନ୍ତି, ଆମେ ଆସୁଛୁ। ମାନେ ଆମର ଏପଟେ ଭୁଟୁଭୁଟି ଅଛି, ଯେଉଁଟା ପଟା ଭୁଟୁଭୁଟି, କିନ୍ତୁ ସେପଟରେ ସେଇ ଭୁଟୁଭୁଟି ଯେଉଁ ପାୱାର ଟିଲର ଇଞ୍ଜିନ୍ରେ, କିନ୍ତୁ ତା ଉପରେ ପୁରା ରିକ୍ସା ଭଳିଆ, ମାନେ ଯେଉଁ ଅଟୋ ଟାଇପ୍ର କରିଦେଇଛନ୍ତି। ଭିତରେ ପାଖାପାଖି ଗୋଟେ ଭୁଟୁଭୁଟିରେ ପାଖାପାଖି 20 ଜଣ ଲୋକ ବସିକି ଯାଇପାରିବେ ଆରାମସେ। ହେଲା, ଏତେ ସୁନ୍ଦର କରିଦେଇଛନ୍ତି। ଆଉ ସେଥିରେ ଭୁଟୁଭୁଟିରେ ତ ତେଲ ବହୁତ କମ୍ ଖାଏ, ବହୁତ ବଢ଼ିଆ। ଆମର ଏପଟେ ପଟା ଭୁଟୁଭୁଟି, ମାନେ ସେଥିରେ ଲୋକ ଯାଆନ୍ତିନି, ଏମିତି ମାଲ ବଗେରା ବୁହା ହୁଏ। କିନ୍ତୁ ବେଙ୍ଗଲ ସାଇଡ଼୍ରେ ଦେଖିଲି, ତାଙ୍କର ଭୁଟୁଭୁଟି ଉପରେ ପୁରା ଘର ଭଳିଆ କରିଦେଇଛନ୍ତି। ଆରାମସେ 15 ଜଣ ମିନିମମ୍, ତ 15 ଜଣ ବସିକି ଆରାମସେ ଯାଇପାରିବେ। ପୁରା ଅଟୋରେ ଯେମିତି ପତଳା ପତଳା ସିଟ୍ ସବୁ ରୁହେ, ଏଥିରେ ବି ସେଭଳିଆ ସିଟ୍ କରିଦେଇଛନ୍ତି। ଏଇଟା ଦେଖନ୍ତୁ, ଆମେ ଏଇ ଲଞ୍ଚରେ ଯିବୁ, ମାନେ ଗଙ୍ଗା ନଦୀ ପାରେଇବୁ। ଏଠି ତ ବହୁତ ସାରା ଘାଟ ଅଛି। ତ ଏଇଟା ବି ଗୋଟେ ଗଙ୍ଗା ଘାଟ, ଆଉ ଅଲଗା ଘାଟ ବି ଅଛି। ଆମେ ଏଇ ଘାଟରୁ ଯିବୁ ଆର ପଟକୁ। ଏବେ ଆମେ ମାନେ ଯେଉଁ ଆମର ଲଞ୍ଚ ଅଲରେଡ଼ି ଷ୍ଟାର୍ଟ ହେଲାନି, ଯାଉଛୁ ଆମେ। ଅଧଘଣ୍ଟା ଭଳିଆ ମାନେ ଲଞ୍ଚରେ ବସିବାକୁ ପଡ଼ିବ। ପାଖାପାଖି 50 ଏଭବ ଲୋକ ବସିଛନ୍ତି ଲଞ୍ଚରେ। ସବୁ ଲୋକ ମାଛ ଧରୁଛନ୍ତି, ମାନେ ଛୋଟ ଛୋଟ ମାନେ ନୌକା ଟାଇପ୍ର ହେଇଛି, ବାହିକି ଚାଲିଛନ୍ତି, ଜାଲ ଛାଡ଼ି ଛାଡ଼ିକା ଯାଉଛନ୍ତି, ପୁଣି ଏପଟୁ ଜାଲ ଉଠେଇ ଉଠେଇକି ଆସୁଛନ୍ତି। ସବୁ ଗଙ୍ଗା ନଦୀରେ ମାଛ ଧରୁଛନ୍ତି। ଏଇଟା ଗଙ୍ଗା ନଦୀ, ପୁରା ଗଙ୍ଗା ନଦୀ। ମାଛ ଧରି ଧରି କିଏ କିଛି ଛାଡ଼ି ଛାଡ଼ିକି ଆସୁଛନ୍ତି, କିଛି ଉଠେଇ ଉଠେଇକି ଆସୁଛନ୍ତି। ମାନେ ଗୋଟେ ଜାଲକୁ ଏପଟରେ ଜଣେ, ସେପଟରେ ଜଣେ, ଦୁଇ ଜଣ ଇଏ କରି କରିକା ଚାଲିଛନ୍ତି। ମାନେ ଏତେ ସୁନ୍ଦର ଜାଗା, ମାନେ ଗଙ୍ଗା ନଦୀ ମଝିରେ ମଝିରେ ଆମେ ଚାଲିଛେ ଆର ପଟକୁ। ଯେଉଁ ହ୍ୱାଇଟ୍ ଟାଇପ୍ର ଗୋଟେ କ'ଣ ଦେଖାଯାଉଛି, ଆମେ ତାକୁ କ୍ରସ୍ କରିକି ଯିବୁ। ମାନେ ଆମର ଯେଉଁ ଘାଟଟା କ୍ରସ୍ କରିକି ଆମେ ଯିବୁ। ଫାଇନାଲି ଆମେ ଏବେ ହାୱଡ଼ା ଷ୍ଟେସନରେ, ମାନେ ନବଦ୍ୱୀପ ଧାମ ଷ୍ଟେସନ ପହଞ୍ଚିକି ଟ୍ରେନରେ ଆସିଲୁ। ଆସିକି ଆମେ ଏବେ ହାୱଡ଼ା ଷ୍ଟେସନରେ ୱେଟ୍ କରୁଛୁ ଆମ ଟ୍ରେନ୍କୁ। ମାନେ ଏଇଠି ବସିଛୁ, ଆମର ଗୋଟେ କେତେରେ ଆମ ଟ୍ରେନ୍ ଅଛି। ସମସ୍ତେ ବସିଛନ୍ତି, ଯିଏ ଯାହାର ମାନେ କିଛି ଯାଇଥିଲେ ବୁଲିବାକୁ, ଯେଉଁ ହାୱଡ଼ା ବ୍ରିଜ୍ ଦେଖିବାକୁ। ଆମେ ଏଠି ବସିକି ୱେଟ୍ କରିଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କିଛି ଭଲ ସଜେସନ୍ ଦେବେ, ଯେମିତି ଆଗକୁ ଭିଡ଼ିଓ କେମିତି ଭଲ ହେଇପାରିବ।